ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି। ଆମେ ଜାଣିବା 2026 ମସିହା ବିଷୟରେ। ମୀନ ରାଶିର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସ୍ୱାଗତ କରୁଛି 2026 ମସିହାର ବାର୍ଷିକ ରାଶିଫଳକୁ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ। ମୀନ ରାଶି ଆପଣମାନଙ୍କ ପାଇଁ ଏଠି ଛପର ଫାଡ଼ିକି ଉନ୍ନତି ହେଉଥିବାର ବର୍ଷ ରହିବ 2026। ଟଙ୍କା ପଇସାର ଅନେକ କିଛି ଉନ୍ନତିର ବର୍ଷ ରହିବ 2026। ପାଠପଢ଼ା ପିଲାମାନଙ୍କର ବିଦ୍ୟାର ବୃଦ୍ଧି, ସାଧକମାନଙ୍କର ସାଧନାର ବୃଦ୍ଧି, ଯେଉଁମାନେ ବିବାହଯୋଗ୍ୟ ପିଲାମାନଙ୍କର ବିବାହ ସମ୍ପନ୍ନ ହେବାର ଭଳି ଶୁଭ ଘଟଣାମାନଙ୍କ ଘଟିବାର ବର୍ଷ ରହିବ। ଅନେକ ସମୟରେ ଏଠି କୁହାଯିବ ଯେ ମୀନ ରାଶିର ପଞ୍ଚମ ବୃହସ୍ପତିର ବର୍ଷ ଇଏ। କଥାରେ ଅଛି, ଗାଁରେ ଲୋକ କହନ୍ତି ବୋଧେ ପଞ୍ଚମରେ ବୃହସ୍ପତି ପଡ଼ିଛି, ତା ସବୁ କାମ ହେଇଯାଉଛି। ପ୍ରକୃତରେ ଏ ହେଉଛି ପଞ୍ଚମର ବୃହସ୍ପତି ପଡ଼ୁଥିବା 12 ବର୍ଷ ପରେ ଆସିଥିବା ଗୋଟେ ଶୁଭ ବର୍ଷ ଏ 2026, ଗୋଟେ ଛପର ଫାଡ଼ିକି ଉନ୍ନତି ହେବ ମୀନ ରାଶିର। ଯଦିଓ ଶନି ସାଢ଼େ ସାତି ଚାଲିଛି, ସ୍ୱରାଶିରେ ଶନି ଅଛନ୍ତି, ବି ଶନି ହେଲେ ଏକାଦଶ ଘରର ଅଧିପତି, ଲାଭ ଘରର ଅଧିପତି ମଧ୍ୟ ଶନି। ସେ ଆପଣଙ୍କର ନିଜ ରାଶିରେ ରହି କର୍ମଘର ପ୍ରତି ଦୃଷ୍ଟି ରହିଛି, ହେଲେ କର୍ମକ୍ଷେତ୍ରରେ ଲାଭ ଦେବେ। ହେଲେ ପଦୋନ୍ନତି, ଅର୍ଥୋନ୍ନତି ଏବଂ ଆର୍ଥିକ ସହିତ ମାନ ସମ୍ମାନର ଉନ୍ନତି ଏବଂ ଆତ୍ମସମ୍ମାନ ଏବଂ ଆତ୍ମବଳ ମଧ୍ୟ ଅଧିକା ରହିବ। ସେ ସବୁ ବର୍ଷ ଭିତରେ ପିଲାମାନଙ୍କର ମଧ୍ୟ ଛପର ଫାଡ଼ିକି ଉନ୍ନତି ହେବ ଯେ ସେମାନେ ହାୟର ଏଜୁକେସନ୍ ହଉ, ପ୍ରଫେସନାଲ ଏଜୁକେସନ୍ ହଉ, କମ୍ପିଟେଟିଭ୍ ଏକ୍ଜାମିନେସନ୍ ହଉ, ଏ ସବୁ କ୍ଷେତ୍ରରେ ମଧ୍ୟ ସକ୍ସେସର ଶ୍ରେୟ, ସଫଳତାର ଶ୍ରେୟ ନିଶ୍ଚୟ ପ୍ରାପ୍ତ ହେବ। ଆଗକୁ ବଢ଼ି ଚାଲନ୍ତୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ସେଥିରେ ମଧ୍ୟ ଏଠି ବଡ଼ ବଡ଼ ପ୍ରଶ୍ନ ଏଠି ଯେ ଅନେକ ଦିନ ଧରି ଆମେ ଅନେକ ହଇରାଣ ହେଲୁଣି, ସତରେ କ'ଣ ଆମର କିଛି ଉନ୍ନତି ହେବ? ଏମିତି ଅନେକ ପ୍ରଶ୍ନ ଆଜି ଗଣମାଧ୍ୟମରେ ଦେଖିବା ପାଇଁ ଆମ ମନ ଭିତରେ ଆସିଛି। ଦର୍ଶକ ବନ୍ଧୁ, ଏ ବିଶ୍ୱାସ ରଖନ୍ତୁ ଯେ ଆପଣମାନଙ୍କର ନିଶ୍ଚୟ ସଫଳ ହେବ। ଏ ବର୍ଷଟି ଆପଣମାନଙ୍କୁ ନିଶ୍ଚୟ ସକ୍ସେସ୍ ମିଳିବ। ସେ ବିଶ୍ୱାସ, ସେ ଭରସା ଭଗବାନଙ୍କ ଉପରେ ବି ରଖନ୍ତୁ। ଆପଣମାନଙ୍କ ପାଇଁ ପ୍ରତିକାର ପ୍ରଥମ ରହିଛି, ଆପଣମାନେ ନିହାତି ବର୍ଷ ଚାରିଥର ଆପଣ ତାରା ପୀଠଟିଏ ଦର୍ଶନ କରିବେ। ଘଟଗାଁ ତାରିଣୀ ହୁଅନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ମା ତାରା ଅଛନ୍ତି, ଉଗ୍ର ତାରା ଅଛନ୍ତି ଭୂଷଣପୁରରେ, କିମ୍ବା ତାରାତାରିଣୀ ଗଞ୍ଜାମରେ ଅଛନ୍ତି, ନଚେତ ନିଜ ଅଞ୍ଚଳରେ ଯେଉଁଠି ତାରିଣୀ ମନ୍ଦିର ଅଛି ସେଠି ରେଗୁଲାର ଦର୍ଶନ କରନ୍ତୁ, ମାଆଙ୍କର ଶରଣ ହୁଅନ୍ତୁ, ମାତୃଶକ୍ତିଙ୍କ ଆଶୀର୍ବାଦ ଜରୁରୀ। ହଳଦିଆ ରଙ୍ଗର ବସ୍ତ୍ର ସବୁବେଳେ ପିନ୍ଧିବେ, ନହେଲେ ବ୍ରାଇଟ୍ ହ୍ୱାଇଟ୍ କଲର୍ କିମ୍ବା ୟେଲୋ କଲର୍। ଏଇଟା ଅଧିକାଂଶ ଆପଣଙ୍କୁ ଉର୍ଜା ଦେବ, ମନ ଭାରି ଖୁସି ରହିବ, ଆନନ୍ଦ ରହିବ, ନିଜ ଭିତରେ ସକ୍ସେସ୍ ବା ଛଡ଼େଇ ନେବାର ଗୁଣ ବି ରହିବ, ନେତୃତ୍ୱ ନେବାର ଗୁଣ ରହିବ। ସେଠି ମଧ୍ୟ ରହିଛି ଆପଣମାନଙ୍କ ପାଇଁ ଯେ ମୀନ ରାଶି ଆପଣମାନେ ଅନେକ ହଇରାଣ ହେଲେଣି, ପ୍ରତିକାରଟି କରିଥିଲେ ଭଲ ହେଇଥାନ୍ତା। କରନ୍ତୁ ପ୍ରତିକାର। ଶିବଙ୍କର ଅଭିଷେକ ନିହାତି କରିବେ, ଯେତିକି ପଇସା ଅଛି ସେତିକିରେ କରନ୍ତୁ। ଜଳାଭିଷେକ ହଉ, ରୁଦ୍ରାଭିଷେକ ହଉ, ଖାଲି ମାର୍ଜନା ନୁହେଁ, ଟିକେ କରିବା ଜରୁରୀ। ଥରେ, ଦୁଇଥର, ତିନିଥର, ଚାରିଥର ଯେତିକି ହେଲା କରିବେ। ହଳଦିଆ ପୋଖରାଜ ରତ୍ନଟିଏ, ୟେଲୋ ସାଫାୟାର କିମ୍ବା ୟେଲୋ ଟୋପାଜ ବି ସେ ଗୋଟେ ପିନ୍ଧିବେ। ନହେଲେ ବ୍ରହ୍ମଯଷ୍ଟି ଗଛର ଚେର, ଗାଁ ଗହଳିରେ ସେ ଗଛକୁ କହନ୍ତି ବ୍ରାହ୍ମଣୀ ଜାଟିଆ। ସେ ବ୍ରାହ୍ମଣୀ ଜାଟିଆ ଗଛର ମୂଳକୁ ଗୁରୁବାର ଦିନ ବରଣ କରି ଆଣି ରୂପା ଡେଉଁରିଆରେ ଭର୍ତ୍ତି କରି ତାକୁ ପିନ୍ଧନ୍ତୁ, ସେ ବି କାମରେ ଆସିବ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଯେତେ ପର୍ବ ଆସିବ ସେଟା ଟିକେ ଧୂଆଁ ଧୂଆଁ ଦେଉଥିବେ କାହାକୁ? ଡେଉଁରିଆକୁ। ତାପରେ ମଧ୍ୟ ଆପଣମାନଙ୍କ ଦାୟିତ୍ୱ ଯେ ଯଥାସମ୍ଭବ ମିଠା ଜାତୀୟ ଖାଦ୍ୟ, ହଳଦିଆ ବସ୍ତ୍ର ଛୋଟ ପିଲା, ବୟସାଧିକ କିମ୍ବା ନିଜର କୂଳ ପୁରୋହିତଙ୍କୁ ଦାନ କରିବେ। ମନ୍ଦିର ଗଲାବେଳେ ଆପଣ ସେଠି ଭଗବାନଙ୍କ ପାଖରେ ଯାହାକୁ ଭୋଗ ଲଗାଇବେ, ସେ ଭୋଗକୁ ଗାଈକୁ ଦିଅନ୍ତୁ, ଛୋଟ ପିଲା ଦିଅନ୍ତୁ, ନହେଲେ ବୟସାଧିକ, ଆପଣ ନିଜେ କେବେ ଖାଇବେ ନାହିଁ। ଯଥାସମ୍ଭବ ଯେବେ ସୁଯୋଗ ମିଳିବ, କିଛି କିଛି ସମୟ ଷ୍ଟଡି ମେଟେରିଆଲ୍ସ, ପାଠ୍ୟ ଉପକରଣ ଗରିବ ପିଲାଙ୍କୁ ଦାନ କରନ୍ତୁ। ଆପଣଙ୍କର ଉନ୍ନତି ହେବ, ଆପଣଙ୍କ ପିଲାଙ୍କର ବି ଉନ୍ନତି ହେବ। ତ ମୀନ ରାଶି, ଅତି ସୁନ୍ଦର ବର୍ଷଟି ରହିଛି। ଶନି ସାଢ଼େ ସାତି ଭିତରେ ମଧ୍ୟ ଏତେ ବଳବାନ ବୃହସ୍ପତି ଥିବାରୁ ତେଣୁକରି ଆପଣଙ୍କର ଉନ୍ନତି ହିଁ ଉନ୍ନତି ହେବ। ଏ ସାଢ଼େ ସାତର ପ୍ରଭାବ ଏତେ କିଛି ରହିବ ନାହିଁ। ତ ଆପଣମାନଙ୍କର ନିଶ୍ଚୟ ଶୁଭ ବର୍ଷ ରହିଛି। ତ ସାଧାରଣତଃ ପୁନର୍ବାର ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ କି ଆପଣ ସମସ୍ତଙ୍କୁ ଭଗବାନ ଶ୍ରୀ ଜଗନ୍ନାଥ ଉନ୍ନତି କରନ୍ତୁ ଏ ପ୍ରାର୍ଥନା ସହିତ ବିଦାୟ ନେଉଛି। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।